ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ସୁଦୃଢ଼ ସଂଗଠିତ ହୋଇଛି ଏବଂ ଆଗକୁ ମଧ୍ୟ ରହିବ। ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସରକାର ଏକଥା ପ୍ରକାଶ କରିଛନ୍ତି। ଗତକାଲି ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ଆଜି ଗଣମାଧ୍ୟମ ଆଗରେ ବିବୃତ୍ତି ରଖି ବର୍ଷିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ରାୟଗଡ଼ା ଜିଲ୍ଲା ସଭାପତି ଜଗନ୍ନାଥ ସରକାର। ଭାସ୍କର ରାଓ ଦଳ ଛାଡ଼ିଲେ ଜିଲ୍ଲାରେ ଦଳର କୌଣସି କ୍ଷତି ହେବ ନାହିଁ ବୋଲି କହିବା ସହିତ ଗତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ ଧରାଶାୟୀ ହୋଇଛି। ଭାସ୍କର ରାଓ ଦୀର୍ଘ 50 ବର୍ଷ ରାଜନୀତି କରି ଦଳରୁ ଅନେକ ପଦପଦବୀ ରହିବା ସହିତ ବହୁତ ଫାଇଦା ଉଠାଇଛନ୍ତି ବୋଲି ଜଗନ୍ନାଥ ସରକାର ପ୍ରକାଶ କରିଛନ୍ତି। ଜିଲ୍ଲାରେ ଦଳକୁ ସେ ତଳିତଳାନ୍ତ କରି ସବୁବେଳେ ନିଜ ସ୍ୱାର୍ଥ ପାଇଁ କାମ କଲେ ଏକଥା କହିଛନ୍ତି ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସରକାର। ତାଙ୍କ ପାଖରେ କୌଣସି ନିର୍ବାଚିତ ପ୍ରତିନିଧି ନାହାନ୍ତି ବୋଲି କହିବା ସହିତ ଆଗକୁ ଜିଲ୍ଲାରେ ବିଜୁ ଜନତା ଦଳ ଅଧିକ ଶକ୍ତିଶାଳୀ ହେବ ବୋଲି ଏକଥା ସେ ପ୍ରକାଶ କରିଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ପୂର୍ବତନ ଜିଲ୍ଲା ସଭାପତି ସୁଧୀର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଧାୟକ ପ୍ରାର୍ଥିନୀ ଅନୁସୂୟା ମାଝୀ ଏବଂ ପୌର ଉପଭୋକ୍ତା ଶୁଭ୍ରା ପଣ୍ଡାଙ୍କ ସମେତ ବ୍ଲକର ବିଭିନ୍ନ ସଂଗଠକମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ଆଜି ଆମେ ଆପଣମାନଙ୍କୁ ଡାକିଥିଲୁ, ଏଇଥିପାଇଁ ଡାକିଥିଲୁ, ଗତକାଲି ଆପଣମାନେ ଜାଣିଥିବେ, ଆପଣମାନଙ୍କ ମାଧ୍ୟମରେ ବି ଆମେ ଦେଖିଲୁ ଯେଉଁ ବ୍ୟକ୍ତି ବିଶେଷ ମାନେ ଦଳ ଛାଡ଼ିଛନ୍ତି ସେ ଜିଲ୍ଲା ପାଇଁ ମଙ୍ଗଳ ହେବ। ଯେହେତୁ ବିଭିନ୍ନ ସମୟରେ ଦଳରେ ଥାଇକରି କନ୍ଦଳ କରୁଥିଲେ, ଗୋଟେ ଦଳରେ ଥାଇକରି ପ୍ୟାରାଲ ସଂଗଠନ ଥିଲା, ଏହା ଆମ ପାଇଁ, ବିଜୁ ଜନତା ଦଳ ପାଇଁ ତାହା ଶୁଭଙ୍କର। ତେଣୁ ଆଗାମୀ ଦିନରେ ଆମ ଦଳ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ, ସଂଗଠନ ଭଲ ହେବ ଏବଂ ଆମ ଯେତିକି ନେତୃମଣ୍ଡଳ ଅଛନ୍ତି ଏଇଠି ସମସ୍ତେ ଏକତ୍ରିତ ହେଇ ଏଇ ରାୟଗଡ଼ା ଜିଲ୍ଲାକୁ ଭଲ ସଂଗଠିତ କରି ଆଗାମୀ ଇଲେକ୍ସନ ଆସିବ, ଆମେ ଭଲ ପ୍ରଦର୍ଶନ କରିବୁ।
ଆପଣ ବର୍ତ୍ତମାନ
ଦେଖନ୍ତୁ, ପ୍ରତ୍ୟେକ ସ୍ତରରେ ଆପଣମାନେ ଦେଖୁଛନ୍ତି ଯେ ଆଜି ହେଲେ ସୁଧୁରିବ କି, ଏଇ ଚିନ୍ତାଧାରା ସମସ୍ତଙ୍କର ଥିଲା, ଆଉ ସୁଧୁରିବା ତାର ନାଁ ନେବ ନାହିଁ। ଯେହେତୁ ଏଇ ଜିଲ୍ଲା ହେଉଛି ଆଦିବାସୀ ଜିଲ୍ଲା, ସେ ସବୁବେଳେ ଚାହାନ୍ତି ନିଜେ କଣ୍ଟ୍ରୋଲରେ ସମସ୍ତେ ରୁହନ୍ତୁ। ତେଣୁ ଏଇଟା ଦଳ ଯାହା ବିଚାର କରିବ, ଯଦି ଆଜି ଦଳ ଦେଲା ସଭାପତି କି ଅନ୍ୟ ପଦପଦବୀ, ସେ କେବେ ସହନ୍ତି ନାହିଁ, ଈର୍ଷା କରନ୍ତି ଅନ୍ୟକୁ, ସେ ଗୋଟେ ଛୋଟ ଦେଖନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଆଜି ଏକତ୍ରିତ ହେଉଛୁ, ଆମେ ସଂକଳ୍ପ ନେଇଛୁ ଏବଂ ଜିଲ୍ଲା
ସେ କ'ଣ ଚାହୁଁଥିଲେ?
ମୁଁ ଯେତେବେଳେ ସଭାପତି ଚୟନ ହେଲା ପରେ 4 ତାରିଖ ହେଲା, 5 ତାରିଖ ନାହିଁ, 6 ତାରିଖ ଦିନ, 5 ତାରିଖ ଦିନ ଆମେ ଯାଇଥିଲୁ। ସେତେବେଳେ ତାଙ୍କ ସହିତ ଆଲୋଚନା ବି କଲି, ଆଉ ମୋତେ ବି ଏ କଥା କହିଲେ, ଆଉ ଠିକ ଅଛି, ଆଉ ମୋତେ ତ ରେଷ୍ଟ ଦେଇଛନ୍ତି, ମୁଁ ଠିକ ଅଛି, ଯେତେବେଳେ ଆବଶ୍ୟକ ମୁଁ ସାହାଯ୍ୟ କରିବି, ଏ କଥା କହିଲେ। ଇସ୍ତଫା ଦେଇଛନ୍ତି। ଗୋଟେ ଥର ମୁଁ କୌଣସି ଦୃଷ୍ଟିରେ ହଉ କି ଯେକୌଣସି ଗୋଟେ ଆମ ସିନିୟର ଦୃଷ୍ଟିରେ ହଉ, ମୁଁ ଗଲି ତାଙ୍କ ପାଖକୁ, ମୁଁ ପ୍ରଣାମ କଲି, ଆଉ କ'ଣ କରିଥାନ୍ତି?
କେବେ କାଲି ଯାଇଥିଲେ?
ଯେତେବେଳେ
କାଲି ତାଙ୍କର ଆକ୍ସେପ୍ଟ ହେଲା କି ରେଜିଗ୍ନେସନ ଆକ୍ସେପ୍ଟ କଲେଣି କି? ବିଜେଡି ରେଜିଗ୍ନେସନ ତାଙ୍କର ଆକ୍ସେପ୍ଟ କଲାଣି କି?
ସେ ତାଙ୍କେ ତ ହ୍ୱାଟ୍ସଆପରେ ପଠେଇଛନ୍ତି, ଆମେ ବିଚାର ବିଶ୍ଳେଷଣ କରିବୁ ହେଲା ପରେ ଆମେ ସେଥିପାଇଁ ଆଜି ଆପଣମାନଙ୍କୁ ମାଧ୍ୟମରେ ଆମେ ଜଣେଇଲୁ ଆଉ ପ୍ରେସ୍ ମିଟ୍ କରିଛୁ। ଆଗାମୀ ଦିନରେ ଆମେ ଚିନ୍ତା କରିବୁ ତାପରେ କ'ଣ ହେଲା କେମିତି?
ଆଉ ଗୋଟେ ପ୍ରଶ୍ନ।
କିଏ କହୁଥିଲା ସେଟା? ଆପଣମାନେ କହୁଛନ୍ତି, ଏଟା ମୁଁ କହୁଛି। ଯେହେତୁ ସେ ଯାହା ଆସିଛି ସେ କଥା।
ନାଇଁ, ଆପଣ ଯୋଉ ଜିଲ୍ଲା
ଶୁଣନ୍ତୁ, ଗୋଷ୍ଠୀ କନ୍ଦଳ କିଛି ନାହିଁ। ମାନେ ସିନିୟର ମାନେ କିଛି ଲୋକ କିଛି ବ୍ୟକ୍ତି ଥାଆନ୍ତି, ଏତେ ସ୍ୱୀକାର କରିବାକୁ ପଡ଼ିବ।
ଆଚ୍ଛା ଆଜ୍ଞା,
କୌଣସି ଜିନିଷ ମୁଁ ଫିଲ୍ କରୁନାହିଁ। ଭାସ୍କର ବନାମ ସୁଧୀର ଦାସ ଈର୍ଷାର କଥା କହୁଛି। ଯେହେତୁ କିଛି ବ୍ୟକ୍ତି ବିଶେଷ ମାନେ ମୋଠୁ ଆଉ କିଏ ବଡ଼ ଲୋକ ନାହାନ୍ତି, ଜିଲ୍ଲାଟା ମୋର, ଏ ଜିଲ୍ଲାଟା କାହାର ନାହିଁ, ଏଇଟା ରାୟଗଡ଼ା ଜିଲ୍ଲାବାସୀଙ୍କ ଜିଲ୍ଲା। ତେଣୁ ଆମେ ଆଗକୁ ଭଲ ପ୍ରଦର୍ଶନ କରିବୁ।
ଆଜ୍ଞା, ତାଙ୍କୁ
ସେଟା ଆମ ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା ପରେ ଆମେ।
ସାର୍, 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଇଭଳି କ୍ରାଇସିସ୍ ଦେଖାଦେଇଥିଲା, ତାର ପ୍ରତିଫଳନ ଯୋଗୁଁ ଦଳ ତିନିଟା ଯାକ ସିଟ୍ ରାୟଗଡ଼ା ଜିଲ୍ଲାରେ ହାରିଲା, ଇଭେନ୍ ସାଂସଦ ମଧ୍ୟ ହାରିଲା। ଆପଣ ସ୍ୱୀକାର କରୁଛନ୍ତି କି?
ଦେଖନ୍ତୁ, ଆପଣମାନେ ତ ନିଶ୍ଚିତ ଭାବେ ଜାଣିଛନ୍ତି, 2024 ରାୟଗଡ଼ା ଯେତେବେଳେ କାର୍ଡି ଡିକ୍ଲେୟାର ହେଲା, ଏଥି ଭିତରେ ବି ଏ ଜିନିଷ ଆପଣ ପୁରା ସାମ୍ବାଦିକ ସମ୍ମିଳନୀ ବି କରିଥିଲେ। ତେଣୁ ତାକୁ ରାଜ୍ୟ ନେତୃବୃନ୍ଦ ସହିତ ଆଲୋଚନା କଲା ପରେ ସେଟା ନିଷ୍ପତ୍ତିଟା ବନ୍ଦ ହେଇଥିଲା ଏବଂ ତାକୁ ବି କାର୍ଯ୍ୟକ୍ରମ କରିଥିଲେ।
ଆଚ୍ଛା।